Audio Jungle. Audio Jungle.
ହଁ, ମସାଜ କ୍ରିମ୍ 2 ନମ୍ବର। ଏଇଟା ହେଉଛି କ୍ଲିନଜିଂ କମ୍ ସ୍କ୍ରବିଂ ବୋଥ୍। ସେଥିପାଇଁ ତମର କେଉଁ କିଟ୍ରେ କ'ଣ ଯିବ ମୁଁ କହିଛି। ଏ କିଟ୍ରେ ବହୁତ କାମ ଦେଲା। ତମେ ସେ ଷ୍ଟେପ୍ଟାକୁ ଓପନ୍ କଲ, ତାପରେ ପୋଛିକି ମସାଜ କଲ, ତାପରେ ଗ୍ଲୋଇଂ ଗୋଲ୍ଡ ଜେଲ୍।
ଆଗରେ ଫେସିଆଲ ପୂର୍ବରୁ ଗୋଟେ ଫଟୋ।
ଗୋଲ୍ଡ ଫେସିଆଲଟା ତାର ଗ୍ଲୋ ମସାଜ ବି ଏଥିରେ ହବ। ଏଇଟା ତାପରେ
ଆସିଛି। ମୋ ଭଉଣୀମାନେ ସବୁ ମୋତେ ଫ୍ରିରେ ଘଷୁଛନ୍ତି, ଘଷି। ମୋ ସହିତ ମୋ ଭଉଣୀ ସେପଟେ ବି ଅଛି।
ଏଇଥରେ କର, ପାଣିଟା ଚେଞ୍ଜ କରିଦେବା।
ଏଇ ରୁମ୍ରେ ଖାଲି ଗୋଟେ ଏସି ଦରକାର ହେଉଛି।
ଟିସୁ ଆଣ। ସେ ଭିଡ଼ିଓ କରୁଛନ୍ତି, ଭିଡ଼ିଓରେ ଏମିତି ହାତରେ ପୋଛିଲା ବେଳକୁ ବାଉଲ ପଳେଇ ଆସିଲା। ଏଇଟା ଦଉନ।
ଏଇଟା କଣ କରିବେ? ସେ ତ ଇଏ କଥା ଆଉ
ଏ ଟିସୁ ନାହିଁ ହାତ?
ଟିସୁ ହାତ ଆଡଜଷ୍ଟ।
ହାତରେ କରିବା କଥା ନୁହଁ। ହାତରେ ସେଟା କଣ ମଣିଷକୁ ଫେସ୍ରେ ଲାଗିବ, ସେଥିପାଇଁ ଟିସୁ ୟୁଜ୍ କରନ୍ତି।
ଆରେ
ରୁମାଲ।
ସେ ଘରୁ ନେଇକି ଆଇଛନ୍ତି। ହାତରେ ପୋଛି ଦିଅ, ଟିସୁ ନାହିଁ।
ରୁମାଲ ନାହିଁ।
ଯେତିକି ହବ ଆଉ ଲାଗିବ। ଏଇଟା
ସେନ୍ସିଟିଭ ଜିନିଷ ନା।
ବେକ କେମିତି ମସାଜ ହବ ତାର କୋଉଠି ଅଛି?
ବେକ ସିଏ ଛାଡ଼ି ଦିଅ, ହବନି। ବେକ ଏଯାଏ ଡ୍ରେସ୍ ପିନ୍ଧିଲେ କୋଉଠି ହବ?
ଆଉ କହିବି ସେମିତି ହାତରେ ପୋଛିବି ସିଏ।
ଏମିତି।
ଏଇ ଆର ତଳେ ଚେୟାର, ଏଇ ଚେୟାରଟା।
ଏମିତି ଏମିତି ନୁହଁ, ନାଇଁ, ଏମିତି।
ଇଏ ବା ହଉନି ସେମିତି କରି, ମାନେ ଏମିତି ହେଇଥିଲେ ଏମିତି କରିଥାନ୍ତେ।
ଏଇଟା ଟିକେ ଯୋଉ ତଳକୁ ଯିବ ବୋଧେ, ଏଇ ଯୋଉ ଏଇଟା।
ହଁ, ମୁଁ ସେଇ କଥା କହୁଛି ବା ଏଇଟା।
ସେଟା ଅଛି ନା ତଳକୁ ଉପରକୁ ଯିବା ପାଇଁ।
ସେଇଠି।
ଏଇ ଭାଙ୍ଗିଗଲା ନା କଣ?
ଦେଖିଆ ଥୋଇଲେ ସେଠି। ଇଏ କଣ ଟୋଟାଲି କାଢ଼ିଦେ।
ଏମିତି କମ୍ଫର୍ଟେବଲ ହେଲା।
ଟିକେ ହେଲା, ଆଉ ଟିକେ ତଳକୁ ଯାଇଥିଲେ ଆହୁରି ହେଇଥାନ୍ତା। ଏଠୁ ସିନା ହାତ ପଶିଲେ।
ମାଡ଼ି ଚାଲ।
ନାଇଟି ପିନ୍ଧିକି ନା କଣ କହିଲ ଟିକେ ଫ୍ରି।
କହିଥାନ୍ତ ଯଦି ନାଇଟ୍ଟା ନେଇକି ଯାଇଥାନ୍ତି।
ତମେ ଫେସିଆଲ ହବ, ତମେ ଜାଣିନ କେମିତି ଡ୍ରେସ୍ ପିନ୍ଧନ୍ତି?
ଆଉ ସେଇଠି ତ ମ୍ୟାଡ଼ାମ ତ ଦିଅନ୍ତି ନା, ମୁଁ ଭାବିଲି ତମର ତ ଜିନିଷ ଆସିଛି ବୋଲି ଆସିଥିବ ସବୁ।
ତାହେଲେ ତମ ଡ୍ରେସ୍ ଖୋଲ, ଆପଣ ପିନ୍ଧ।
ଅଛି।
ଏ ଡ୍ରେସ୍ ଖୋଲିକି ଖାଲି ଲମ୍ବିକି।
ଆରେ ଦିଦି, ଭୁଲ ହେଲେ କହିଲେ ତ ମୁଁ କରିବି।
ସେମିତି
ତମେ ହାତଟାକୁ
ହାତରେ ପାର୍ଲର
ମୁଁ ଜାଣିନି,
କେବେ ଏମିତି ଚାଲିବନି, ତଳକୁ ଚାଲିବ।
କ୍ରିମ୍ ଗୁଡ଼ା ଲଗାଇଲେ ପୋର୍ସ ଗୁଡ଼ା ଫିଟିଲା।
ମସାଜ କ୍ରିମଟା ଏଇଟା, ସେତିକି ମସାଜ କର, ତାପରେ ଆଉ ଦରକାର ହେଲା ମସାଜ କରିବ।
ନହେଲେ କାଲି ଅନେଇଲୁ ଭାଇ ଘରେ।
ଏଇଟା ମାରିବନି ହେଲା, ଏଇଥିରେ ଯାହା ମସାଜ କରୁଛ।
ସେ କହିବ, ରାଜଶ୍ରୀ, ତମେ ସମସ୍ତଙ୍କ ମୁହଁ ଲମ୍ବେଇ।
ଏଇଟା ଟିକେ ବଡ଼ କିଣିଥାନ୍ତ।
ଆରେ ଭୁଲ ହେଲେ କହିଲେ ସେ ଜାଣିବ, ନ କହିଲେ ଆମ ଭିତରେ ରଖିଲେ ସେଇଟା କ'ଣ ହବ? ତମେ କିଛି ଜିନିଷ ଅଛି ତମେ ଜାଣିଛ, ତମେ ମତେ କହିବ। ମୁଁ ଯେତିକି କିଛି ଜିନିଷ ଅଛି ମୁଁ ଜାଣିଛି, ତମେ ଜାଣିନ, ତାହେଲେ ଜାଣିବ। ଆଉ ନ କହିକି ରହିଲେ ଭିତରେ କ'ଣ ହବ?
ପାଣିଟା ଏଇଠି, ଏଇ ପାଣିଟା ଚେଞ୍ଜ କରିଦିଅ, ଟାୱେଲଟା ଧୋଇ ଦିଅ।
ପାଣି କୋଉଠି ଚେଞ୍ଜ କରିବି?
ବାଥରୁମରେ।
ଏଇଟା କ'ଣ ମସାଜ କ୍ରିମ୍?
ହଁ, ମସାଜ।
ଦିଅ।
ନେଇକି ଆସ ପାଣି, ନେଇକି ମିଶେଇ ଦଉ।
ହଁ, ସଇଲାଣି, ବନ୍ଦ, ପୋଛି ଦେ। ଏଇଟା ସ୍କ୍ରବ୍।
ସେଇ ଟାୱେଲ, ସେଇ ଟାୱେଲ।
ଏ ମେସିନ୍ କେମିତି କାମ କରୁଛି? ଏ ମେସିନ୍ର କିଛି ଫିଲିଙ୍ଗସ୍ ନାହିଁ। ତମେ ବଡ଼ିରେ ଯେତେବେଳେ ଲଗେଇବ, ସେମିତି କିଛି ତମକୁ ଜଣାପଡ଼ିବନି ଗୋଟେ କ'ଣ ହେଉଛି। କିନ୍ତୁ ଏଇଟା ଆକ୍ଟିଭ୍ ଅଛି କି ନାହିଁ ମେସିନ୍ଟା ଜାଣିବା ପାଇଁ ତୁମେ କେମିତି ଟେଷ୍ଟ କରିବ? ଦେଖିବା ମେସିନ୍ଟା ଠିକ୍ ଅଛି କି ନାହିଁ। ତାହେଲେ ମେସିନ୍ର ଆଗ ତାର କନେକ୍ସନ୍ କରିବା।
ମଝିରେ ଘଷା ହବ କି?
ଆସ ଏଇଠି।
ଗୋଟେ ଥିଲା।
ସେଇଟା ଟାଣି ଆଣୁନ। ରାଇଟ୍।
ଦେଖିଲ ଟିକେ ଏଇଟା ଟିକେ। କାହିଁକି?
ତାର ବି ଥିବ ନା, ତାର ନଥିବ?
ତାର ତାଙ୍କର
ତମେ ମୋବାଇଲଟା ଟିକେ ଆଗରୁ କାଢ।
ତାଙ୍କ ଜେଲ୍ ଲେଖା ହେଇଥିବ ନା।
ଚାରିଟା ଥିବ ନା ତାର?
ସେଟା ଅଛି ପ୍ୟାକ୍।
ନମ୍ବରଟା ତାଙ୍କର।
ଜେଲ୍ ନାହିଁ ନା?
ମ୍ୟାମ୍, ଆଙ୍କର ତ ଜେଲ୍ ନାହିଁ ଡାଇମଣ୍ଡରେ।
ନଥାଉ, ତାଙ୍କ ପ୍ୟାକରେ ଯାହା ଦେଇଛି ସେ।
ହଁ।
ଡାଇମଣ୍ଡ ତିନିଟା ପ୍ୟାକ୍, ଗୋଟେ ଛୋଟ ପ୍ୟାକ୍।
ସୁଇଚ୍ ଚିପିକି ଧରିଛି ମୁଁ। ଚଲେଇଲା ବେଳେ ମୁଁ ସୁଇଚଟାକୁ ଚିପିକି ଧରିଛି। ଖାଲି ଏମିତି ଚଲେଇଲେ କିଛି କାମ ଦେବନି। ଚଲେଇଲା ବେଳେ ମୁଁ ଦେଖ, ସୁଇଚଟାକୁ ମୁଁ ଚିପିକି ଧରିଛି।
ମ୍ୟାମ୍, ଟାଇମ୍ ଥିବ, ଟାଇମରେ ସେଇ ହିସାବରେ ଆମେ ଦେଇଥିବା ନା।
ନିଦ ଲାଗିଯାଉଛି ପୁରା, ଶୋଇ ପଡ଼ିବାକୁ ଇଚ୍ଛା ଅଛି। ଏଗୁଡ଼ା ଭଲ ଲାଗୁଛି।
ହଳ ଗୋଟେ ଅଛି 30 ଟଙ୍କା, ଯେଟା ଛୋଟିଆ ଟାଇ ବାଲା ଛୋଟ ଛୋଟ ସେଇଗୁଡ଼ା ହେଉଛି ହଳ।
ଏଇଟା ଏଗୁଡ଼ା ଏ।
ବାଲାନ୍ସ ରହିବନି, ବୁଝିଲ ନା? ଭଲ କି ଧରିବ।
ଭଲ କି ଧରିଥିବ ମିଷ୍ଟୁ, ହେଲା। ଏଇଟା ଲକ୍ ହେଇଛି। ମିଷ୍ଟୁ।
ଧର, ଧର, ଭଲ କି ଧର, ଦି ହାତରେ ଧର। ଏଇ ଗୋଡ଼ ତଳକୁ ଦେ, ଧର।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to ହଁ କାଇଁ? ସ୍ୱାମୀର ଦେହ ଖରାପ ହେଲେ ଭିଡ଼ିଓ ଛାଡ଼ିଲେ ଅସୁବିଧା କ'ଣ ହେଉଛି? ସ୍ୱାମୀର ତ ସେବା ଚାଲିଛି ଏପଟେ ଆଉ।
ସେବା ରଖିଦେ, ପଛେ ଛାଡ଼ିବ।
ମୋର ଏଡ଼ିଟିଂ ହଉ 2-3 ଦିନ କ'ଣ, ମୋର ମାସେ ଲାଗିଯିବ। ମୁଁ କ'ଣ ଆଉ ରେଗୁଲାର ଛାଡ଼ି ପାରୁଛି ନା? ମୋର କେତେବେଳେ ଟାଇମ୍ ଅଛି? ମୁଁ କରୁଛି, ଏଇଠି ବସିଛି ବୋଲି ଭିଡ଼ିଓ ବନେଇଦେଲି। ଏପଟରେ ଗୋଟେ ହାତରେ ଏପଟେ ଚାଲିଛି ମୁଣ୍ଡ ବିନ୍ଧା, ମୁଣ୍ଡ ଚିପା, ଆଉ ଗୋଟେ ବେଶୀ ଦୁଷ୍ଟ ହେଉଛି। ଇଏ ଯେବେଠୁ ଖରାପ ହେଲାଣି ସେବେଠୁ ପୁରା ଦୁଷ୍ଟ, ପୁରା ଦୁଷ୍ଟ ହେଲାଣି। ମାନେ ମିଷ୍ଟୁ, ସେ କ'ଣ ଲେଖିଲୁ? ତା ପ୍ରବଳ ଦୁଷ୍ଟ ହେଉଛି, ଜମା ମୋ କଥା ଶୁଣୁନି। ସେ ଯେଉଁ ମୁଁ ଗୋଟେ ସପ୍ତାହ ପଡ଼ିଗଲି ପୁରା, ସେ ଭାବିଲା ମାମା ଆଉ ପାଠ ପଢ଼େଇବନି କି କିଛି କରିବନି, ମନ ଯାହା ହେଉଛି ସେଇଆ କରୁଛି, କଥା ଶୁଣୁନି। ହଁ, ବାବାର ସେବା କରୁଛି। ସ୍କୁଲ ଆଜି ଯାଇନି।
ଯାଇ ମୋ ଝିଅ ଆଜି।
ବାବାର 2 ଦିନ ହେଲାଣି କଥା ବାହାରୁନଥିଲା, ଆଜି ଟିକେ। ଆଉ ଦିନ ରାତି ଏଇଠି ବସ, ରୋଷେଇ କରନା, କିଣିକି ଖାଇବା, ତୁ ଖାଲି ମୋ ମୁଣ୍ଡ ଚିପି ଆଉ ଗୋଡ଼ ହାତ ମୋଡ଼ିଦେ। ମୁଁ ଭାଇ ଖଦଡ଼ା, ମାନେ ଅଦଡ଼ା ଲୋକ, ମୋର ବିପି ଯାହା ହେଇକି ଯାହା ଅବସ୍ଥା ହେଇଥିଲେ, ମୋର ଶୋଇବା ଟିକେ ହେଉନି, ମୋ ଆଖି ପଡ଼ୁଛି। ଆମେ ପୁରା ସମସ୍ତେ ଖଥିଡ଼ା ହେଇଗଲୁ।
ସକାଳୁ ସେବା କରୁଛି।
ଝିଅ ଦେହ ଫାଷ୍ଟ, ତାପରେ ମୋର। ଆଜି ସ୍କୁଲ ଯାଇନି, ମୁଁ ବାବାର ସେବା କରିବି, ବାବାର ସେବା କରିବ।
ସେବା କରିଛି।
ମୁଣ୍ଡ ଉପରେ ବସିଛି, ଦେହ ଗୋଡ଼ରେ ଚଢ଼ିଛି।
ଗୋଡ଼ ମୋଡ଼ି ଦେଇଛି।
ଯେତିକି ଟାଇମ୍ ମୁଁ ରୋଷେଇ କରିବାକୁ ଯିବି, ସେତିକି ଟାଇମ୍ ସ୍ତ୍ରୀର ଫୁଲା ହେଉଛନ୍ତି, ଫୁଲା ହେଉଛନ୍ତି।
ମୋଡ଼ି ଦେଇଛି ମତେ, ମୁଣ୍ଡ ଚିପି ଦେଇଛି, ମୋଡ଼ି ଦେଇଛି।
ହଁ, ପାଠ ଛାଡ଼ିଦେଲା ସବୁ ପୁରା ଇଏ ଆଉ।
ସବୁ ପଚାରିଛି ମୋ ଝିଅକୁ।
ତାକୁ ଗୋଟେ କ୍ଲାସ୍ ଗୋଟେ ଜଏନ୍ କରିବାର ଥିଲା, କହିଲା ଏ କ୍ଲାସ୍ ଜଏନ୍ କରିବି ମୁଁ, ତାମାନେ ମୋର ସ୍କୁଲ ବି ଯିବିନି ଆଉ ମଜା ଆସିଯିବ।
ମତେ କହିଲା ମତେ କହିଲା ଯେ ତମେ କାହିଁ ଅନୁଗୁଳ ଯାଉଛ, ନେଇ ଗଲନି, ଓଦା ହେଲ, ସେଇ ଯୋଗୁଁ ଦେହ ଖରାପ ହେଲା।
ବୁଦ୍ଧିଆ ଛୁଆଟା ଆଉ, ବୁଦ୍ଧିଆ ବାପର ବୁଦ୍ଧିଆ ଛୁଆ ଆଉ।
ସବୁ ମୋ ଝିଅ ମତେ
ଏଇ ସ୍ପେଲିଂ ମୁଁ ଡାକୁଛି, ଲେଖ।